ଏବେ କେମିତି ଲାଗୁଛି? ଆପଣଙ୍କ ଘର ଭିତରକୁ ଯାଇ ମୁଁ ଆପଣଙ୍କ ଦାଦାଙ୍କର ସବୁଠୁ ବିଶ୍ୱସ୍ତ ଲୋକ ହେଇଯାଇଛି। ଆଉ ଆପଣଙ୍କ ଦାଦା ଆପଣଙ୍କ ଉପରେ ଯେତିକି ଭରସା ଆଉ ଯେତିକି ବିଶ୍ୱାସ କରୁନାହାନ୍ତି, ତାଠୁ ଅଧିକା ବିଶ୍ୱାସ ଆଉ ଭରସା ସେ ମୋ ଉପରେ କରୁଛନ୍ତି। ଏମିତିକି ଆପଣଙ୍କ ଘର ଲୋକ ମାନି ଯାଇଛନ୍ତି ଯେ ଆପଣଙ୍କ ଘରର ବୋହୂ ମାନେ ଜ୍ୟୋତି ସହିତ ମୋର କ'ଣ ହେଲା? ବାଧିଗଲା? ବାଧିଗଲା? ଓଫ୍, ମୋ କଥା ଗୁଡ଼ାକ ବହୁତ କଷ୍ଟ ଲାଗୁଛି ନା? ମୁଁ ଜାଣିଛି କଟା ଘାରେ ଚୂନ ବାଜିଗଲେ ଯେମିତି କଷ୍ଟ ହୁଏ, ମୋ କଥା ଗୁଡ଼ାକ ତମକୁ ଠିକ୍ ସେମିତି କଷ୍ଟ ଲାଗୁଛି ନା? ମୁଁ ମାନୁଛି ଏବେ ମୋ କଥା ଗୁଡ଼ାକ କଣ୍ଟା ଭଳି ତମ ଦେହରେ ଫୁଟି ଯାଉଥିବ ଆଉ ତମକୁ କଷ୍ଟ ବି ହେଉଥିବ। ହେଲେ ଅଭିମନ୍ୟୁ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଏ କଷ୍ଟ ତ ଏବେ ଆରମ୍ଭ ହେଲା, ଆଗକୁ ଆଗକୁ ବହୁତ କିଛି ବାକି ଅଛି। ଆପଣ ଖାଲି ଦେଖି ଚାଲନ୍ତୁ ଅଭିମନ୍ୟୁ ବାବୁ, ଏ ସୁରେନ୍ଦ୍ର ଆପଣଙ୍କ ଅବସ୍ଥା କ'ଣ କରୁଛି। ଆଚ୍ଛା ଅଭିମନ୍ୟୁ ବାବୁ, ଆପଣଙ୍କର ସେ ପୁରୁଣା କଥା ସବୁ ମନେ ଥିବ ନା? ଆଗରୁ ଆପଣଙ୍କ ପାଇଁ ମୋତେ କେତେ କଷ୍ଟ ସହିବାକୁ ପଡ଼ିଛି। ହଁ,
ଚୋରି ସାଙ୍ଗରେ ଖେଳିବା ପାଇଁ ଜମା ବି ଚେଷ୍ଟା କରନା, ନହେଲେ ଭାତ ଖାଇବା ପାଇଁ ତୋରେ ହାତ ବି ନଥିବ।
ହେଲେ ଦୁଃଖର କଥା, ଏବେ ବାଜିଟା ଆପଣଙ୍କ ହାତରେ ଆଉ ନାହିଁ। ଏବେ ଏ ବାଜିଟା ଏ ସୁରେନ୍ଦ୍ର ହାତ ମୁଠାରେ। ଆପଣ ଖାଲି ଅପେକ୍ଷା କରନ୍ତୁ ଆଉ ଦେଖି ଚାଲନ୍ତୁ